ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓଙ୍କାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କସ୍ତୁରୀ, କସ୍ତୁରୀ।
ସମସ୍ତଙ୍କୁ ଦାନ ଦେବା ନିଆରା। ଯିଏ ଜଗତକୁ ଦାନ ଦେଇଛି ତାକୁ କିଏ ଦାନ ଦବ? ଏଠି ଯେତେବେଳେ ସମ୍ରାଟ କହିଲେ ମୁଁ ଦାତା ହେବି, ଆଉ କୁଆଡ଼େ କ'ଣ ବାଣ୍ଟି ଦେବି, ଆଉ ଆଗକୁ ଯିବି, ପ୍ରଭୁ କହିଲେ ଦେଖିବା ଇଏ କେମିତି ଦଉଛି। ସବୁର ସରିଲା ପରେ ଆରମ୍ଭ। ଯଜ୍ଞ ସରିଲାଣି, କେହି ନାହାନ୍ତି। ପୂର୍ଣ୍ଣାଙ୍ଗ ପରେ, ପୂର୍ଣ୍ଣାହୁତି ପରେ ସେଠି ସିଂହଦ୍ୱାରେ ଶୁଭିଲା ସ୍ୱାହା ସ୍ୱାହା ଧ୍ୱନି। ସୁନ୍ଦର ବେଦ ଧ୍ୱନି ଯେତେବେଳେ କାନରେ ପଡ଼ିଲା, ସମ୍ରାଟ ବଳି ଆଗକୁ ଯାଉଥିଲେ, ପଛକୁ ଚାହିଁଲେ, କହିଲେ ଏତେ ବ୍ରାହ୍ମଣ ଆସିଛନ୍ତି, କେତେ କିଏ ବେଦ ଧ୍ୱନି କରିଛନ୍ତି, କିନ୍ତୁ ଇଏ ସୁନ୍ଦର ନିଆରା ଢଙ୍ଗରେ ହେଇଛି, ଏମିତି ଢଙ୍ଗ କୋଉଠି ନାହିଁ। ରାଜା କହିଲେ ଏଡ଼େ କଣ୍ଠ ସୁନ୍ଦର, କିଏ ସେ ବ୍ରାହ୍ମଣ? ଯଜ୍ଞ ସରିଲାଣି, କଣ ବେଳ କାଳ ଜଣା ନାହିଁ, ଇଏ ଡେରିରେ ଆସିଲେ କାହିଁକି? ପୁନଶ୍ଚ ଚିନ୍ତା କରୁଛନ୍ତି ରାଜା, କହିଲେ ମୁଁ ଯଦି ଜଣକୁ ଦାନ ନ ଦେବି। ସମ୍ରାଟ ବଳି ଚିନ୍ତା କଲେ, କହିଲେ ଯାହା ହଉ ପଛେ ଯିବି। କାହିଁକି ନା ଅତିଥି ଯତ୍ର ଭଗ୍ନାସ ଗୃହାତପତି ବିବର୍ତ୍ତତେ ସହ ତସ୍ମିନ୍ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ରାଜା ଚିନ୍ତା କଲେ ଯଦି ଜଣକୁ ନ ଦେବି ସେ ଫେରିବ ମୋ ଦୁଆରୁ, ଭୁଲ ହେଇଯିବ। କାହିଁକି ଏତେ ଦବାରେ ମୂଲ୍ୟ କିଛି ନାହିଁ। ଅତିଥି ଯଦି ଆପଣଙ୍କ ଦୁଆରୁ ଫେରିଯାଆନ୍ତି ତାହେଲେ ଭୁଲ ହବ କ'ଣ ନା ସା ଜୀବନ ଯାକରେ ଯେତେ ପୁଣ୍ୟ ଅର୍ଜନ କରିଛି ଆପଣଙ୍କ ଦୁଆରେ ସବୁ ଯାକ ଥୋଇଦବ, ସବୁ ପାପ ତାର ଅଜାଡ଼ି ଦେଇ ପଳେଇବ, ପୁଣ୍ୟ ସବୁ ନେଇ ପଳେଇବ। ତାହେଲେ ଆପଣ କାଳ ବିଳମ୍ବ ନ କରି ଅତିଥିକି ସୁନ୍ଦର ଭାବରେ ତାଙ୍କୁ ଦାନ ଧର୍ମ ଯାହା କରିବା କଥା କରିବେ। ରାଜା କହିଲେ ମୁଁ ଆଉ ଡେରି କରିବି କାହିଁକି, ଅତିଥି ଫେରିଲେ ଭୁଲ ହବ, ହଉ ପଛେ ବେଳ ବେଳା ଯିବା। ଯାଇ ଦେଖନ୍ତି କମନୀୟ ଠାଣି, ଲାବଣ୍ୟ ରୂପ, ତିନି କାଠି ଚନ୍ଦନ, ଏଡ଼େ ବଡ଼ ପଇତା, ତାଳ ଛତା, କୁଶ, ତମ୍ବା ପାତ୍ରୀ। କହିଲେ ବା ଅନିନ୍ଦ୍ୟ ସୁନ୍ଦର ରୂପ। ସଂସ୍କୃତିକି ଯିଏ ବଞ୍ଚେଇଲା ସଂସ୍କାରୀ ମଣିଷ ସମାଜରେ ସେଇ ବ୍ରାହ୍ମଣ ରୂପ ଯଦି ଠିକ ନାହିଁ ସବୁ ଭୁଲ ହେଇଯିବ। କହିଲେ ଇଏ ତ ଯଥୋଚିତ, ଯେତେ ବ୍ରାହ୍ମଣ ଆସିଛନ୍ତି ଏମିତି ଢଙ୍ଗରେ କେହି ଆସିନାହାନ୍ତି। ଯାଉ ସମ୍ରାଟ ବଳି ଚିନ୍ତା କଲେ ଆଉ ସମାଜକୁ ଶିକ୍ଷା ଦେବା ପାଇଁ ଶାସ୍ତ୍ର ସତ କେତେ ମିଛ କେତେ ଆମେ ଜାଣିନେ, ତଥାପି ଏଡ଼େ ବଡ଼ ସମ୍ରାଟ ଚିନ୍ତା କଲେ ଛୋଟିଆ ବ୍ରାହ୍ମଣ ଗୋଡ଼ ଧୋଇବିନି ବିଚାରିଛନ୍ତି? ସୁବର୍ଣ୍ଣ ଝରିରେ ଜଳ ନେଇ ସୁବାସିତ ଜଳରେ ପାଦ ଧୋଇଦେଲେ, ନୂତନ ବସ୍ତ୍ରରେ ପାଦ ଦିଟାକୁ ପୋଛିଲେ। ରାଜା କହିଲେ କଣ ମୁଁ ଧୋଇନି କି ପାଦ? କେତେ ବ୍ରାହ୍ମଣ ପାଦ ଧୋଇଛି, କିନ୍ତୁ ଏଡ଼େ ସୁନ୍ଦରିଆ ପାଦ କାହିଁକା? ଇଚ୍ଛା ହଉଛି ଏ ପାଦ ଦିଟାକୁ ଚୁମ୍ବନ ଦିଟା ଦେଇ ଦିଅନ୍ତି। ଆପଣମାନଙ୍କର କବି ମଞ୍ଜୁଳ ବସୁ ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଗାଉଛି। କହିଲେ ଅତସୀ ଏ କୁସୁମ ସମ ତାର ମନୋହର ଛବି ତାର, ଏଠି ରାଜା ମଧୁପ ମଧୁପା ନମି ବ୍ରହ୍ମତା ଯେ ଆପଣ କି ବାଞ୍ଛା ଅଛି ତ। ପାଦ ଦିଟିକି ଧୋଇ ସାରି ନୂତନ ବସ୍ତ୍ରରେ ପୋଛି ସାରି ପ୍ରଣାମଟିଏ ଜଣେଇଦେଲେ। କହିଲେ ହେ ବିପ୍ର, ଶତକୋଟି ପ୍ରଣାମ। ପ୍ରଣାମ କରିସାରିଲା ପରେ ଏଠି କଣ ବ୍ରାହ୍ମଣ ପାଦ ଧୂଳି ନେଇ ଝାଡ଼ିଛନ୍ତି ନା ହାତ ଟେକି କଲ୍ୟାଣ କରିଛନ୍ତି? ଏଡ଼େ ବଡ଼ ସମ୍ରାଟ ପାଦ ତଳେ ନମସ୍କାର କଲା ପରେ ଏଠି କୃତାଞ୍ଜଳି ପୁଟେ କଲ୍ୟାଣ କରିନାହାନ୍ତି ବାମନ ମୂର୍ତ୍ତି, ହାତ ଯୋଡ଼ିଦେଲେ। ସମ୍ରାଟ ବଳି ଯେତେବେଳେ ନମସ୍କାର କଲେ କଲ୍ୟାଣ କରିନାହାନ୍ତି ବାମନ ମୂର୍ତ୍ତି, କହିଲେ ସ୍ୱାଗତମ ହେ ବିପ୍ର, ଆପଣଙ୍କ ନମସ୍କାରକୁ ମୁଁ ସ୍ୱାଗତ କରୁଛି। ବାহ, ଆପଣ ଏଡ଼େ ଛୋଟ, ଆପଣଙ୍କ ରୂପ ସୁନ୍ଦର, କଥା ସୁନ୍ଦର, ଭାଷା ସୁନ୍ଦର, ବେଦଧ୍ୱନି ସୁନ୍ଦର, ସୁନ୍ଦର ପରିବେଶ ଭିତରେ ଗଢ଼ାଇଛନ୍ତି। ଆଚ୍ଛା, ଆପଣ ଯୋଉ ଭିକ୍ଷା ମାଗି ଆସିଲେ ମୋ ଦୁଆରକୁ, ଅବେଳାରେ ଆସିଲେ, ତା ପାଇଁ ମୁଁ ଦୁଃଖ କରୁନି, କାହିଁକି ନା ଆପଣ ପିଲା ଲୋକ ଆସିଲା ବେଳେ ଡେରି ହେଇଯାଇଥିବ। ଆଚ୍ଛା, ଏ ଭିକ୍ଷା ମାଗିବାଟା ତମ ଦୋଷ ନା ତମ ବାପା ମା ଦୋଷ? ଏଠି ହାତ ଯୋଡ଼ିଦେଲେ ବାମନ ମୂର୍ତ୍ତି କହିଲେ ନାଇଁ, ଏଇଟା ବାପା ମାର ଦୋଷ ନୁହଁ କି ମୋର ଦୋଷ ନୁହଁ, ଏ ଦୋଷଟା ହଉଛି ଆମ ବଂଶର, ଆମ ପରମ୍ପରା। ବିଶ୍ୱରେ ଗୋଟାଏ ଜାତି, ସେ ଯଦି ଉଦର ପୋଷିବ ଭିକ୍ଷା ମାଗି, ନିନ୍ଦା କରିବେନି ଜଗତରେ କେହି, ସମାଜରେ ସେ ପ୍ରତିଷ୍ଠିତ, ବର୍ଣ୍ଣାନାଙ୍ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା।
ବ୍ରାହ୍ମଣ।
ବ୍ରାହ୍ମଣ।
ଏଠି ବାମନ ମୂର୍ତ୍ତି କହୁଛନ୍ତି, ମର୍ତ୍ତ୍ୟହଂ, ମୁଁ ଜଣେ ଯାଚକ, ଜଣେ ଭିକାରୀ ବ୍ରାହ୍ମଣ, ସେଇଟା ମୋ ଜାତିର ଧର୍ମ।
ଆଜ୍ଞା।
ସେମାନେ ପ୍ରତିଷ୍ଠିତ ଜାତି, ଜଗତରେ ପୂଜ୍ୟ ଜାତି। ସେ କିଛି ନ କଲେ ମଧ୍ୟ ଆମ ସମାଜ ତାଙ୍କୁ ପୋଷିବ। ଏଇଟା ହଉଛି ଆମ ଗୁରୁ ଦାୟିତ୍ୱ, ତାଙ୍କର ନୁହଁ। ହେ ବିପ୍ର, ଆପଣ କୁଆଡ଼େ ଆସିଲେ? ନା ଜଣେ ଭିକାରୀ ଯାହା କରିବାକୁ। କଣ ମାଗିବେ? ନା ମମ ବିକ୍ରମ ତ୍ରୟ ପଦମ, ତିନି ପାଦ ଭୂମି। ରାଜା ବଳି ଚମକିଲେ, କହିଲେ ଏତେ ବ୍ରାହ୍ମଣ ଆସିଛନ୍ତି, ଭୂମି ତ କେହି ଦାନ ମାଗିନାହାନ୍ତି, ପୁଣି ତିନି ପାଦ।
ନା ନା ନା।
ବଡ ବଡ ପାଦ ହେଇଥାନ୍ତା 10 ନମ୍ବର ଚପଲ ପିନ୍ଧିଲା ଭଳିଆ।
ହଁ ହଁ।
ଇଏ କଣ କୁନି କୁନି ପାଦ, ତିନି ପାଦ ଭୂମି ନେଲେ କଣ କରିବ?
କଣ କରିବେ?
ସେଇଠି ଖୁସି ହେଇଗଲେ ବଳି, କହିଲେ ବ୍ରାହ୍ମଣ, ତମ ରୂପରେ ଖୁସି, ଗୁଣରେ ଖୁସି, ଗୀତରେ ଖୁସି, ସବୁଥିରେ ଖୁସି, କିନ୍ତୁ ଏଇଠି ତମକୁ କାହିଁ ଟିକେ ବିରକ୍ତି ଭାବ ଆସୁଛି କାହିଁକି? ହେ ବ୍ରାହ୍ମଣ, ତମ କାୟା ସିନା ଖରବ, ଏଠି କାମନା ଆଜି କାମନା କାମନା ଆନ ଯାହା ଦ୍ରବ୍ୟ ଇଚ୍ଛା କର ଦେବ। ଆଜି ଶ୍ରଦ୍ଧା ମନ। ଆପଣଙ୍କ ଉପରେ ମୁଁ ଯେତିକି ଖୁସି ଅଛି, ଆପଣ ଯଦି ଶଶାଗରା ଧରା ମାଗିଥାନ୍ତେ ଦେଇ ଦେଇଥାନ୍ତି, ମୋ ରାଜସିଂହାସନ ମାଗିଥିଲେ ଦେଇଥାନ୍ତି। ବଳି ଦ୍ୱାରା ଆପଣ ମାଗୁଛନ୍ତି କଣ ନା ତିନି ପାଦେ ଭୂମି?
ସାମାନ୍ୟ କଥା।
ହେ ବିପ୍ର, ଛୁଆଳିଆ କଥା ତ, ଏଡ଼େ ବଡ଼ ସମ୍ରାଟ, ତା ପାଖରେ ଛିଡ଼ା ହେଇ କଥାବାର୍ତ୍ତା କରୁଛ, କାଳେ ତମ ମତିଭ୍ରମ ହେଇଛି, ଭୁଲରେ ମାଗି ଦେଇଛ କି? କିନ୍ତୁ ମୁଁ ଆପଣଙ୍କ ଉପରେ ଯେତିକି ଖୁସି, ଆପଣ 7 ଦିନ ମୋ ରାଜଉଆସ ଭିତରେ ରହନ୍ତୁ, ବିଶ୍ରାମ ନିଅନ୍ତୁ, 7 ଦିନ ପରେ ଯାହା ମାଗିବେ ମୁଁ ଦେବି।
ଯାଆନ୍ତୁ।
ବାମନ ମୂର୍ତ୍ତି ହସିଲେ, କହିଲେ ବିପ୍ର, ମୁଁ ଭିକ୍ଷାର୍ଥୀ ସତ୍ୟ, କିନ୍ତୁ ମତ ପରିବର୍ତ୍ତନ ହବନି।
ମାନେ?
ଆପଣ 7 ଦିନ କହୁଛନ୍ତି, 7 ମାସ 7 ବର୍ଷ ପରେ କହିଲେ ମଧ୍ୟ ମୁଁ ସେଇ ଗୋଟିଏ କଥା ମାଗିବି, ତିନି ପାଦ ଭୂମି। କାରଣ ସଂସ୍କୃତି ଭୁଲ ହେଇଯିବ। ସଂସ୍କୃତି ଭୁଲ ହବ କାହିଁକି? କହିଲେ ସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟା ଇବ ପାର୍ଥିବ, ସନଦା ଗଣିକା ନଷ୍ଟା, କୁଳବଧୂ ସନ୍ନିଲଜା। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଯଦି ବ୍ରାହ୍ମଣ ଅସନ୍ତୁଷ୍ଟ ହେଲେ ତାହେଲେ ଦି ଜଣଙ୍କର କ୍ଷତି ହବ, ବ୍ରାହ୍ମଣଙ୍କର ନଷ୍ଟ ହବ, କୂଳର ନଷ୍ଟ ହବ। ଇଏ ପରା କୂଳ ପୁରୋହିତ, କୂଳର ହିତକାରୀ ବୋଲି କୂଳ ପୁରୋହିତ। ଆଉ ଯଜମାନର ଅମଙ୍ଗଳ ହବ, ୟାଙ୍କର ଅମଙ୍ଗଳ ହବ। ତେଣୁ ଅଳ୍ପେକେ ବ୍ରାହ୍ମଣ ଶାନ୍ତି ହବା କଥା। ବ୍ରାହ୍ମଣ ଏଠି କହୁଛନ୍ତି, ହେ ରାଜନ, ମୁଁ ଭିକାରୀ ବ୍ରାହ୍ମଣ ସତ, କିନ୍ତୁ ମତ ପରିବର୍ତ୍ତନ କରିବିନି, ଆଜି ଯାହା ପରେ ସେୟା। ହସିଦେଲେ, କହିଲେ ଠିକ ଅଛି, ଯଦି ତିନି ପାଦ ଭୂମି ତମେ ନବ, ଅଧିକା କାହିଁକି ମାଗିବନି? ନା ଅଧିକା ମୋର ଅନାବଶ୍ୟକ, ଅଧିକା କଣ କରିବି? ସମୁଦ୍ର ବରଣ ମହି ସମୁଦ୍ର ବରଣ ମହି, ଏତେ ସମ୍ପଦ ପାଇଲା ପରେ ଅସନ୍ତୁଷ୍ଟ କାହିଁକି ହେବି? ଏଇଟା ମୋର ଦ୍ୱିତୀୟ ଭିକ୍ଷା ମଗା। ପ୍ରଥମ ଭିକ୍ଷା ମୁଁ ଅନ୍ନପୂର୍ଣ୍ଣାଙ୍କ ଦ୍ୱାରା ହିମାଳୟ ପାଦ ଦେଶରେ ମାଗିଥିଲି। ହେ ମା ଅନ୍ନପୂର୍ଣ୍ଣା, ପ୍ରଥମ ସଂସ୍କାର ସମୟରେ ମୁଁ ଯେତେବେଳେ ଭିକ୍ଷା ମାଗିଲି, ମୁଁ କହିଲି ଇତର କାହା ପାଇଁ ମାଗିବି, ଅନ୍ନପୂର୍ଣ୍ଣାଙ୍କୁ ମାଗିଲି, କହିଲି ମା ମୋତେ ଭିକ୍ଷା ଦିଅ। ମୋ ରୂପ ଗୁଣରେ ମୁଗ୍ଧ ହୋଇ ଅନ୍ନପୂର୍ଣ୍ଣା କଲ୍ୟାଣ କଲେ, କହିଲେ ଯେ ବାପା, ଏଡ଼ିକେ ବକେଟେ ଛୁଆ, ତୁ କ'ଣ ଭିକ୍ଷା ମାଗିବୁ, କ'ଣ ତୋତେ ଦେବି? କଲ୍ୟାଣ କରୁଛି, କ୍ଷୁଧା ତୃଷା ବାଧା ତୋତେ ଜୀବନରେ ଆସିବନି। ତେଣୁ ଭୋକ ଶୋଷ ନାହିଁ, ଧନ ମୋର ଆବଶ୍ୟକ କିଛି ନାହିଁ। ଯଦି ଭୋକ ଶୋଷ ଥାନ୍ତା ଧନର ଆବଶ୍ୟକତା ପଡ଼ନ୍ତା। ଏଇଠି କହିଦେଲେ ରାଜା, କହିଲେ ତମର ଭୋକ ଶୋଷ ତ ନାହିଁ, ଧନର ଆବଶ୍ୟକତା ନାହିଁ, ମୋ ଦ୍ୱାରେ ମାଗୁଛ କାହିଁକି? ନା ତମ ଗୁଣ କୀର୍ତ୍ତନ ଯେତେବେଳେ ଶୁଣିଲି, ରାଜା ବଳି ଦାନ ଦଉଛନ୍ତି, କାହିଁ ଟିକେ ତୃଷ୍ଣା ମେଣ୍ଟେଇବାକୁ ଆସିଲି ତମ ପାଖକୁ। କେମିତି ସେ ରାଜା ଟିକେ ଦେଖିଦେବି। ନା ଏବେ ତ ଦେଖି ସାରିଲଣି, ଯାଉ। ଠିକ ଅଛି, ତିନି ପାଦ ଭୂମି ଆପଣ ନେବେ, ନିଅନ୍ତୁ ନିଅନ୍ତି କହି ଯେତେବେଳେ ହାତ ଶଙ୍ଖ ଟେକିଲେ, ହାତ ଧରିଲେ ଶୁକ୍ରାଚାର୍ଯ୍ୟ। ଚାହିଁଲେ ଗୁରୁ ହାତ ଧରିଲେ କାହିଁକି? ନା ଇଦମ ବିଷ୍ଣୁ ସ୍ୱଚକ୍ରତ ଧାନି ଦଧେ ପଦମ। ବଳି ଯାହାକୁ ଦାନ ଦଉଥିଲୁ ମୁଁ ମନା କରିନି, କିନ୍ତୁ ଏ ସ୍ୱୟଂ ନାରାୟଣ ଆସିଛି ପରା, ଆଉ ତାକୁ କ'ଣ ଦାନ ଦେବାକୁ ଯାଉଛି, ସର୍ବନାଶ ହେଇଯିବ, ଦିଏ ନା। ଚିନ୍ତା କଲେ ବଳି, କହିଲେ ଯାହା ହଉ ଗୁରୁ, ଆଉ ଗୋଟିଏ ନମସ୍କାର ଆପଣଙ୍କୁ କରୁଛି।
କାହିଁକି କାହିଁକି, କୋଉ ଖୁସିରେ?
ମୁଁ ଚିହ୍ନି ପାରିନଥାନ୍ତି, ଆପଣ ଚିହ୍ନେଇ ଦେଲେ ଇଏ ନାରାୟଣ ବୋଲି, ଧନ୍ୟବାଦ ଆପଣଙ୍କୁ। ନା ମାନେ ନା ଦାନ ଆକେଇ ଦେବି। ଯଜ୍ଞ ମୁଁ କାହିଁ କରୁଥିଲି ଜାଣିଛ? ଇଏ କୋଉଦିନ ଆସିବ। ବଳିରାଜା କହୁଛନ୍ତି, ପରମାତ୍ମାକୁ ଛାଡ଼ିଲେ ଆଉ କ'ଣ ପାଇବି ଜୀବନରେ? ଏ ଭୁଲ ମୁଁ କେବେ କରିବିନି। ଗୁରୁ ଯାଆନ୍ତୁ, ସୃଷ୍ଟି ଯାଉ, ଲକ୍ଷ୍ମୀ ଛଡ଼ା ହେଇଯାଏ, ନର୍କଗାମୀ ହେବି, କିନ୍ତୁ ପରମାତ୍ମାକୁ ଛାଡ଼ିବିନି। ଯାଉ ପଛେ ମୁଁ ଦାନ ଦେବି। ଦାନ ଦେବା ପାଇଁ ଯେତେବେଳେ ଅଗ୍ରସର ହେଲେ, ସେଇଠି ଚିନ୍ତା କରୁଛନ୍ତି ଶୁକ୍ରାଚାର୍ଯ୍ୟ, ପିଲାଟା ଅବାଟକୁ ଯାଉଛି, ଟିକେ ସଜାଡ଼ି ଦେବି। ଅବାଟକୁ ଗଲେ କ'ଣ ହବ ଦେଖନ୍ତୁ, ପିଲାକୁ ସଜାଡ଼ିବା ଗୁରୁ ଦାୟିତ୍ୱ। ମା ସଜାଡ଼ିବ, ନହେଲେ ଗୁରୁ ସଜାଡ଼ିବ। ସୃଷ୍ଟିରେ ଯଦି ପଚରାଯିବ ତମକୁ ଆଦି ଗୁରୁ କିଏ, ଆପଣ କହିବେ ଶଙ୍କରାଚାର୍ଯ୍ୟ। ଆଦି ଗୁରୁ କିଏ? ସାରଳା ଦାସ ନାଇଁ, ଆଦି ଗୁରୁ ହଉଛି ମା। ମା ଯଦି ଚାହିଁବ ପିଲାକୁ ସଜାଡ଼ିବ, ଜଗତରେ କେହି ସଜାଡ଼ି ପାରିବେନି। ମା ସଜାଡ଼ିବ, ମା ଉଜାଡ଼ିବ। ବାପ ଯୋଗୁ ସିନା ପୁଅ ବାଳୁଙ୍ଗାଲୋ, ଇଏ ମା ଯୋଗୁ ଝିଅ ଆଉ ପର ଝିଅ ଦେବେ ଘରକୁ ବାପ ଯୋଗୁ ପୁଅ ବାଟକୁ ଯିବ, ମା ଯୋଗୁ ଝିଅ ବାଟକୁ ଯିବ। ପିଲାକୁ ଯଦି ସଜାଡ଼ିବାକୁ ଚାହିଁବ ମା, ତାହେଲେ ସଜାଡ଼ି ଦବ, ଆଉ ଜଗତରେ କେହି ସଜାଡ଼ି ପାରିବେନି। ସେଦିନ ଚିନ୍ତା କରୁଛନ୍ତି, କହିଲେ ଗୁରୁ ସଜାଡ଼ିବେ, କହିଲେ ପିଲାଟା ବାଟକୁ ଯାଉଛି, କେଡ଼େ ବଡ଼ ଭୁଲ ହେଇଯିବ, ଟିକେ ସଜାଡ଼ି ଦେବି କି? ସଜାଡ଼ି ଦେବାକୁ ବାହାରୁଛନ୍ତି। ଇଏ ଯେତେବେଳେ ବାହାରୁଛନ୍ତି, ଶଙ୍ଖରେ ଜଳ ଟେକିବେ, ଦେବୀ ଦେବୀ ବୋଲୁ କବି ବଇଲେ କି ସାରିଲୁ ସାରିଲୁ ସର୍ବଗାରି। ଦେବୀ ଦେବୀ କହି ଯେତେବେଳେ ଜଳ ଟେକିଲେ, କହିଲେ ଏ ଲୁ କଣ କରୁଛୁ, ସର୍ବନାଶ ହେଇଯିବ। ହାତ ଯୋଡ଼ିଦେଲେ, କହିଲେ କଣ କରିବି, ଯାହାହେଲେ ବି ଦାନ ଦେବି। ନା ଓଲୁ କଣ କରୁଛୁ, ଦିଏ ନା। ଆଖି ଥାଉ ହେଲୁ, ଆଖି ଥାଉ ହେଲୁ, ଆଖି ଥାଉ ହେଲୁ, ଆଖି ଥାଉ ଥାଉ ଅନ୍ଧ ହଉଛୁ, ଛୋଟିଆ ଛୁଆଟା ଭାବୁଛୁ, ଦାନ ଦେବାକୁ ଯାଉଛୁ, ସର୍ବନାଶ ହେଇଯିବ, ଜମା ଦାନ ଦିଏ ନା। ନା ଦେବୀ ଦେବୀ ଯେତେବେଳେ କହିଛନ୍ତି, ସେଇଠି ଶୁକ୍ରାଚାର୍ଯ୍ୟ ଏ ତ ମାଛି ରୂପ ଧରି ଆମ ଶାସ୍ତ୍ର କହେ ଶଙ୍ଖ ମୁହଁରେ ରହିଗଲେ। ଯେତେବେଳେ ଜଳ ଟେକୁଛନ୍ତି ଆଉ ଜଳ ଗଳିଲାନି। ଚିନ୍ତା କଲେ ନାରାୟଣ, କହିଲେ ଦବ ଜଣେ ନବ ଜଣେ, ଇଏ ମଧ୍ୟସ୍ଥି ଏପଟ ସେପଟ ଆଉ ମାନି ଜାମିନି ମଧ୍ୟସ୍ଥି, ଇଏ ତିନି କଥା ହବନି। ଯିଏ ମଝିକି ଯିବ ସିଏ ମରିବ। ମଝିକି ଯିବୁ କାହିଁକି, ମରିବୁ କାହିଁକି? ଦାନ ଦଉଛନ୍ତି ବଳି ରାଜା, ନେବେ ବାମନ ମୂର୍ତ୍ତି, ମଝିରେ ଛିଡ଼ା ହେଲେ ଶୁକ୍ରାଚାର୍ଯ୍ୟ। ଭୁଲ ହେଇଗଲାନି, ଆଖି ଫୁଟିବ, ଆଉ କେହି ଯାଇ ହେବେନି। ସେଇଠି ହସିଦେଲେ ବାମନ ମୂର୍ତ୍ତି, କହିଲେ ହେ ବଳି, ଦୀର୍ଘ ଦିନ ହେଲା ଆପଣ ତ ଦେଲେଣି ଦାନ, ଶିଉଳି ଅଟିକି ଗଲାଣି, ମଇଳା ପଡ଼ିଗଲାଣି, ଶଙ୍ଖ ମୁହଁ ପରିଷ୍କାର ନାହିଁ, ବାଟଟାକୁ ଟିକେ ସଫା କରିଦେବା। ଅଣ୍ଟାରେ ରଖିଥିଲେ କାଠୁଆ ତିନି କାଟେ ମୂଳ କୁଶ, ଯେମିତି ଫୋଡ଼ିଲେ ଶୁକ୍ରାଚାର୍ଯ୍ୟଙ୍କ ଆଖି ଫୁଟିଗଲା, ଛଟପଟ ହେଇ ବାହାରି ପଡ଼ିଲେ। ପୁରାଣ ଆମର କହେ ଯେ ଶୁକ୍ରାଚାର୍ଯ୍ୟଙ୍କ ଆଖିରେ ଫୋଡ଼ି ହେଇଗଲା। ଶୁକ୍ରାଚାର୍ଯ୍ୟ କଣ ସେ ଶଙ୍ଖ ମୁହଁରେ ଏମିତି ଅନେଇଥିଲେ, କିଏ ମୁଣ୍ଡରେ ଫୋଡ଼ି ହେଲାନି, ପେଟରେ ନାହିଁ, ପିଠିରେ ନାହିଁ, ଆଖିରେ କାହିଁ ଫୋଡ଼ି ହେଇଗଲା? ଆଖିରେ ଫୋଡ଼ି ହେଇନି। ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହନ୍ତି, କହିଲେ ବେଦ ବଚନ ଶାସ୍ତ୍ର ମତ ଦୁଇ ବିପ୍ରଙ୍କର ବେଦ ବଚନ ଶାସ୍ତ୍ର ମତ, ଯୋଡ଼ିଏ ଆଖି, ଗୋଟିଏ କର୍ମ ଆଖି, ଗୋଟିଏ ହେଉଛି ଜ୍ଞାନ ଆଖି। ଏ ଦୁଇଟି ଆଖି ମଣିଷର। ଏଠି ପ୍ରଭୁ ଅଭିଶାପ ଦେଲେ, କହିଲେ ଶୁକ୍ରାଚାର୍ଯ୍ୟ ଜଣେ ଚିହ୍ନିନି, ସେ ଦାନ ଦେବାକୁ ପ୍ରସ୍ତୁତ, ତମେ ଜାଣିଛ, ତମେ ବାରଣ କରୁଛ। ଯିଏ ପ୍ରଭୁଦ୍ରୋହୀ ସମାଜରେ ସିଏ ହେଉଛି ଜଣେ ଅଜ୍ଞାନୀ ମୂର୍ଖ। ତମେ ଜ୍ଞାନ ତମ ଦିହରେ ନାହିଁ, ତମେ ଜ୍ଞାନ ଶୂନ୍ୟ ହେଇଯା। ଏଠି ଜ୍ଞାନ ଶୂନ୍ୟ ସିନା ହେଇଗଲେ, କହିଲେ ତମ କର୍ମ ଆଖି ଥାଉ, ଜ୍ଞାନ ଆଖି ଫୁଟିଯାଉ। ଏଠି ଗୋଟିଏ ଆଖି ଫୁଟିଗଲା, ଜ୍ଞାନ ଶୂନ୍ୟ ହେଇଗଲେ। କାହିଁକି ନା ଗୋଟିଏ ଆଖି ଯାର ଫୁଟିବ ତାକୁ କହନ୍ତି କଣା, ଦିଟି ଯାକ ଆଖି ଫୁଟିଲେ ଅନ୍ଧ। ଏକ ଭାବେ କଣା ହୋଇ ଦୁଇ ଭାବେ ଅନ୍ଧ ସେଇ। ଗୋଟିଏ ଆଖି ଫୁଟିଲେ କଣା। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟିଲା, ଜ୍ଞାନ ଆଖିଟି ନଥିଲା, ସେ କଣା। କିନ୍ତୁ ଆପଣମାନେ ଅନ୍ଧରାଜା ଧୃତରାଷ୍ଟ୍ର ବୋଲି ଯାହାକୁ କହନ୍ତି, ମହାଭାରତର ମହାନାୟକ, ସିଏ ଅନ୍ଧ, ଆଖି ଦିଟି ଯାକ ନାହିଁ। ସତେ କ'ଣ ଫୁଟି ଯାଇଥିଲା? ନାଇଁ, ଆଖି ଥାଇ ମଧ୍ୟ ଅନ୍ଧ। କାରଣ ଶମ୍ଭୁରାମ ଦାସ କହନ୍ତି, କହିଲେ ଆଖି ବୁଜି ଦେଲେ ଆଲୋକ ଆସେ, ଆଖି ଖୋଲି ଦେଲେ ଅନ୍ଧାର ଦିଶେ, ଆଖି ଯିଏ ବନ୍ଦ କରିଛି ତାକୁ ସବୁ ଦିଶିଛି।
ଆଖି ଯିଏ ଖୋଲିଛି ତାକୁ କିଛି ଦିଶିନି। କାହିଁକି ଦିଶିଲାନି? ନା, ଆଖି ଖୋଲିଦେଲା, ମାୟା ପଟଳ ତାକୁ ଢାଙ୍କି ଦେଇଛି। ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର ସବୁ ମୋର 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 କହି ଅନ୍ଧ।
ମୋର କହିଲା।
ଶୁକ୍ରାଚାର୍ଯ୍ୟ କଣା ହେଲେ, ସାଧନାଟି ରହିଲା କିନ୍ତୁ ଅନ୍ଧ ଏଇ କଣା ହେଇଗଲେ। କାହିଁକିନା ଜ୍ଞାନ ଆଖିଟି ନଷ୍ଟ ହେଇଗଲା। ପ୍ରଭୁଙ୍କର ବିରୁଦ୍ଧାଚରଣ ଯିଏ ଯୋଉଠି କରିଛି ସେ ସେମିତି ନଷ୍ଟ ହବ। ଦେବେ ବଳି ନେବେ ବାମନ, ମଝିରା ଛିଡ଼ା ହେଲେ ଶୁକ୍ରାଚାର୍ଯ୍ୟ, ଆଖି ଫୁଟିଲା। ବିଶ୍ୱପତି ବିଶ୍ୱଜନନୀ, ବିଶ୍ୱପତି ରାମଙ୍କ ପାଇଁ ସୃଷ୍ଟି, ମଝିରେ ଛିଡ଼ା ହେଲା ରାବଣ ମଲା। ଗୋପୀମାନେ ହେଉଛନ୍ତି କୃଷ୍ଣଙ୍କର, ମଝିରେ ଛିଡ଼ା ହେଲେ ଗୋପାଳ। କହିଲେ ତମେ ଯା ନା। କହିଲେ କାହିଁକି ଯିବୁନି? କାହା ପାଇଁ ଏ ଶରୀର, କାହା ପାଇଁ ଦେହ, କାହା ପାଇଁ ମନ, କାହା ପାଇଁ ପ୍ରାଣ, ତା ପାଇଁ ପରା ଆମେ ଆସିଛୁ। ତମେ କେମିତି ଜଗୁଛ? ତମେ କ'ଣ ସ୍ୱାମୀ? ସ୍ୱାମୀ ଶବ୍ଦର ଅର୍ଥ ସାଇଁ, ସିଏ ଜଗତର କର୍ତ୍ତା, ସିଏ ହେଉଛି ସ୍ୱାମୀ, ତମେ ମାନେ କିଛି ନୁହଁ। ମାନିଲେ? ମଝିରେ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ହେଇପାରିଲାନି। ଭାରତ ହେଉଛି ଭାରତୀୟଙ୍କର। ଗୋରା ସାହେବ 150 ବର୍ଷର ଶାସନ କଲା, ରହିଲା, ଛାଡ଼ି ଦେଇ ପଳେଇଲା। ତେଣୁ ଯାହା ଜିନିଷ ମଝିରେ ଛିଡ଼ା ହବୁ କାହିଁକି, ଏପଟ ସେପଟ ହବୁ କାହିଁକି? ଦେଖନ୍ତୁ, ଏଠି ଯେତେବେଳେ ଧର୍ମ ସଙ୍କଟରେ ପଡ଼ି ଏ ତ ଦଉଛନ୍ତି ଦାନ, ଜଳ ଟେକିଦେଲେ। ଜଳ ଟେକିଦେଲା ପରେ ସତ୍ୟ ହେଇଗଲା। ଠିକ ଅଛି, ମାଗନ୍ତୁ ତିନି ପାଦ ଭୂମି କୋଉଠୁ ନେବି? ଅତ୍ର ଯତ୍ର ସର୍ବତ୍ର। ଗୋଟାଏ ପାଦରେ ଯେତେବେଳେ ସମଗ୍ର ବିଶ୍ୱକୁ ଢାଙ୍କିଦେଲା, ଆଶ୍ଚର୍ଯ୍ୟ ହେଇଗଲେ, ଅବାକ ହେଇଗଲେ। କହିଲେ ତୁ କ'ଣ କପଟି ବ୍ରାହ୍ମଣ, ଭାଷାରେ ସଂସ୍କାର ନାହିଁ, ସଂଯମୀ ନୁହଁ, ମିଛୁଆ। ପ୍ରଭୁ ହସିଲେ, କହିଲେ କାହିଁକି? ନା ତୁ ପରା କହିଲୁ ତିନି ପାଦ ଭୂମି, ଗୋଟିଏ ପାଦରେ କ'ଣ ସମଗ୍ର ବିଶ୍ୱ ଢାଙ୍କି ସାରିଲାଣି? ନା ମୁଁ କହିଛି ଭଳିଏ, ତୁ ବୁଝିଛୁ ଭଳିଏ। ମାନେ ମମ ବିକ୍ରମତ୍ରୟ ପଦମ, ବିଶେଷ ଭାବରେ ପରାକ୍ରମୀ ଶାଳରେ ତିନି ପାଦ ଭୂମି, ପରାକ୍ରମଶାଳୀ ପାଦରେ ତିନି ପାଦ ଭୂମି ନେବି। ତୁ ସାଧା ପାଦ ବୁଝିଦେଲୁ କି? ପ୍ରଭୁ ଭ୍ରମରେ ପଡ଼ିଗଲି। ଦ୍ୱିତୀୟ ପାଦ ସ୍ୱର୍ଗ, ତୃତୀୟ ପାଦ ପାତାଳକୁ ପଳେଇଲା, ସରିଗଲା କାମ। ତିନି ପାଦ ଭୂମି ଯଦି ଦାନ ଦେଲେ, ବିନା ଦାନରେ ଦକ୍ଷିଣା ଗ୍ରହଣ କରାଯାଏନି। ଏ ବିନା ଦକ୍ଷିଣାରେ ଦାନ ଗ୍ରହଣ କରାଯାଏନି। ମହାବେଦୀରେ ଆପଣ କନ୍ୟା ଦାନ କରିବେ, ଦକ୍ଷିଣା କିଛି ଦେବେ? ହରିଶ୍ଚନ୍ଦ୍ର ରାଜ୍ୟ ଦାନ ଦେଲେ, ଦକ୍ଷିଣା 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ବ୍ରାହ୍ମଣ ନନାକୁ ଅନ୍ନ ଦାନ ଦେବା, ଦକ୍ଷିଣା ତା ସାଙ୍ଗରେ କିଛି ଦେବା? ଏଠି ଯଦି ଦାନ ନେଲେ ତିନି ପାଦ ଭୂମି, ଜମା ତ ଦକ୍ଷିଣା ନେଇନାହାନ୍ତି। ଆଉ ଯଦି ଦକ୍ଷିଣା ନେଲେ ବଳି ତ ପାତାଳକୁ ଗଲେ, ଦକ୍ଷିଣା କିଏ ସେ ଦେଲା? ତାହେଲେ ଏଇ ଦାନ ଗ୍ରହଣ କଲେ କେମିତି ବିନା ଦକ୍ଷିଣାରେ? ଏ ତ ପରମ୍ପରା ଠିକ ନୁହଁ। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଏଠି ଦେଖନ୍ତୁ ସମ୍ରାଟ ବଳି ମୋହଗ୍ରସ୍ତ ହେଇକି ଯାଇଛନ୍ତି, ପରମାତ୍ମାକୁ ପାଇଲେ, ଆଉ ମୋହ ନାହିଁ, ସବୁ ତୁଟିଗଲା, ଦେଇଦେଲେ ଦାନ ତିନି ପାଦ। ଏ ପାଖରେ ପରଶୁରାମ ବାପାଙ୍କ କଥା ରକ୍ଷା କରି ମୋହ ଦୂରୀଭୂତ ହେଇଯାଇଛି, ମାକୁ ହାଣି ଦେଇଛନ୍ତି। ସେ ପାଖରେ ମୋହ ଦୂରୀଭୂତ ହେଇଛି ଅର୍ଜୁନଙ୍କର, ଯୁଦ୍ଧ କରିଛନ୍ତି, ପାରିଲେନି। ଦେଖନ୍ତୁ ଏଠି ସତ୍ୟ କରିଥିବା ବାପା ଯେ ସତ୍ୟ କରିଥିଲା ନବଜାତ ଶିଶୁ ତୋ ହାତରେ ଦେବି କଂସ ଦେଇଛି, ସତ୍ୟ ଭଗ୍ନ ହେଇଗଲେ ବସୁଦେବ। କାହିଁକି? କହିଲେ ୟାକୁ ନେଇ ତାକୁ କେମିତି ଦେବି, ଦେଇପାରିବିନି। ସତ୍ୟ ଭଗ୍ନ ହେଇଯାଉ ପଛେ ତାକୁ ଦେଇପାରିବିନି। ଦେଖନ୍ତୁ କାହିଁକି ହେଲା ନା, କର୍ମ ହେଉଛି ଦୁଇଟି, ଗୋଟିଏ ହେଉଛି ନିୟତ କର୍ମ, ଗୋଟିଏ ହେଉଛି ବିହିତ କର୍ମ। ବିହିତ କର୍ମ ଯାହା କରିବା କଥା, ବାପା ମାଙ୍କ ସେବା କରିବା କଥା ପୁଅ, ହାଣିବା କଥା ନୁହଁ। ଗୁରୁଙ୍କ କଥା ମାନିବା କଥା ଛାତ୍ର, ଏଇଟା ହେଉଛି ବିହିତ କର୍ମ। କିନ୍ତୁ ଏଠି ବିହିତ କର୍ମ ରହିଲାନି, ନିୟତ କର୍ମକୁ ଆଦରିଲେ। କାହିଁକି ନା କହିଲେ ନିୟତି ନିର୍ଦ୍ଦେଶରେ ଇଏ କ'ଣ ହଉଛି କିଛି ନାହିଁ ଜାଣି ହଉନି, ପ୍ରଭୁ ତୋ ଇଚ୍ଛା। କହିଲେ ଦେବକୂଟ ସିନା ଦେବତାକୁ ଜଣା, କହିଲେ ଦେବକୂଟ କାହିଁକି ହଉଛି ସେ କଥା ଦେବତା ମାନେ କହିବେ, ମଣିଷ କହିପାରିବ? ମଣିଷ ଯଦି କହୁଥାନ୍ତା ସବୁ ତ ପରିବର୍ତ୍ତନ କରିଦେଇ ପାରନ୍ତା, ପରିବର୍ତ୍ତନ କରିହବନି। କାହିଁକି ନା ସେଟା ବିଧାନ ଲେଖା ହେଇ ଥୁଆ ହେଇଛି, ଯିଏ ଯାହା କରିବା କଥା ସେୟା କରିବ। ଆଉ ମୁଁ କେମିତି କରିବି? ଇଏ ପ୍ରାରବ୍ଧ କର୍ମ ଭୋଗ କରିବେ ନା ନିୟତ ବିହିତ କର୍ମକୁ କରିବେ? କ'ଣ କରିବେ? ଧର୍ମ ସଙ୍କଟରେ ଛିଡ଼ା ହେଇଛନ୍ତି। କହିଲେ କର୍ମ ହେଉଛି ଜୀବନର ଶ୍ରେଷ୍ଠ, ଯଥାର୍ଥ ଲିଖିତମ ଭାଲପଟେ କର୍ମାନୁସାରେ ଫଳ। ପଦୁଟିଏ ଛାନ୍ଦ ଆପଣମାନଙ୍କୁ ଶୁଣାଉଛି। କବି ହେଲେ ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ବହି ହେଉଛି ବିଦଗ୍ଧ ଚିନ୍ତାମଣି, ରାଗ କାମୋଦି, ତ୍ରିପଟା ତାଳ। ସେଇ ଛାତ ମାତ୍ରାରେ ଆଉ ପଦୁଟିଏ ଛାନ୍ଦ ଆପଣମାନଙ୍କୁ ଶୁଣାଉଛି। କହିଲେ କ୍ଷୀର କ୍ଷୀରଣୀର ଭେଦ ଏଠି ହଂସ କରଇ ଭେଦ, ଆଉ ଏ ହାତ କୋଳର ବେଭା, ଏ ହାତ ଆଉ ଅଣ୍ଡରୁ ଜନ୍ମି କେତି ଶିଖାଇଥାଏ କହିଲେ ଦିଟି ପକ୍ଷୀ ସୃଷ୍ଟିରେ, ଗୋଟିଏ ହେଉଛି ହଂସ ଆଉ ଗୋଟିଏ ହେଉଛି ମୟୂର। ଦେଖନ୍ତୁ, ହଂସ କ୍ଷୀର ପାଣି ଏକାଠି କରିଦେବେ, ସେ ଖାଇଦବ, ଛାଡ଼ି ଦେଇ ପଳେଇବ, କ୍ଷୀର ଖାଇବ, ପାଣି ଛାଡ଼ିଦବ, ଆଉ ବିଶ୍ୱରେ କେହି ପାରିବେନି।
ପାଣି ଛାଡ଼ିଦବ,
କିନ୍ତୁ ଛୁଆ ଆଗରେ ଅନ୍ୟ ପକ୍ଷୀମାନେ ଏ ସୃଷ୍ଟିରେ ଚଞ୍ଚୁରେ ଆହାର ଦେଲା ବେଳେ ମା ମୟୂରୀ ନେଇ ଜିଅନ୍ତା ନାଗସାପ ଛାଡ଼େ ତା ପିଲାଙ୍କ ଆଗରେ। ତାହେଲେ ଏମାନେ କାହିଁ କରନ୍ତି? ଯେତେ ଯୁକ୍ତି ଆପଣ ବାଢ଼ିବେ, ଶେଷରେ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ ସେଇଟା ତାଙ୍କ କର୍ମଫଳ, ସେଇଟା ତାଙ୍କ ସହଜାତ ପ୍ରବୃତ୍ତି, ସେଇଟା ତାଙ୍କ ବଂଶଜାତ ପ୍ରବୃତ୍ତି, ଆପଣ ଏଡ଼େଇ ଦେଇପାରିବେନି। ତାହେଲେ କର୍ମ ମଣିଷକୁ ଭଲ ବାଟକୁ ନେଇଯାଏ, କର୍ମ ମଣିଷକୁ ତଳକୁ ନେଇଯାଏ। ତାହେଲେ ଟିକିଏ କହିବ କାହିଁକି ହେଇଛି, ସବୁ କାହିଁକିର ଉତ୍ତର ନଥାଏ। ଏଠି ଯେତେବେଳେ ଧର୍ମ ସଙ୍କଟରେ ପଡ଼ି ରାଜା ବଳି ଗୁରୁଙ୍କ କଥା ନ ମାନି ଦାନ ଦିଅନ୍ତି, ସେ ପାଖରେ ଧର୍ମ ସଙ୍କଟରେ ପଡ଼ି ମା ଚାହିଁଛି କରୁଣ ନୟନରେ ହାଣିଦେଲେ। ଏଠି ଗୁରୁ ଗୁରୁଜନ ଆଖି ଆଗରେ ଛିଡ଼ା ହେଇଛନ୍ତି, ଭଗବାନ କୃଷ୍ଣଙ୍କ ପ୍ରେରଣାରେ ତା ଯୁଦ୍ଧ କରିଛନ୍ତି। ସେତିକି ନୁହଁ, ସତ୍ୟବାଦୀ ରାଜା ଛଅ ଛଅଟା ଛୁଆ ଯିଏ କଂସ ହାତରେ ଦେଇଛି, ଆଜି ଧର୍ମ ନଷ୍ଟ ହଉ ପଛେ ସତ୍ୟ ଭଗ୍ନ ହେଇଛି, ନେଇଛି, ଛାଡ଼ି ଦେଇ ଆସିଛି। ତାହେଲେ ଏଠି ଧର୍ମ ସଙ୍କଟ ସବୁ ପ୍ରାଣୀ ଜୀବନରେ ଆସେ। ଧର୍ମ ସଙ୍କଟକୁ ଏଡ଼ି ଦେଇ କୌଣସି ପ୍ରାଣୀ କେବେ ହେଲେ ଆଗକୁ ଯାଇନି। ନା କର୍ମ, ନା ଧର୍ମ, ନା ଭାଗ୍ୟ, କେହି ଅଟକି ପାରିବେନି। ଏଡ଼ା ନିୟତି ବଳବାନ, ସିଏ ନବା କଥା ଯାହା ହବା କଥା ଘଟିବା କଥା ଘଟିବ, ଆପଣ ତାକୁ କରିପାରିବେନି। ତାହେଲେ ସେଦିନ ଦାନ ଦେଇ ସାରିବା ପରେ ଯେତେବେଳେ ଦେଖୁଛନ୍ତି ସବୁ ସରିଲାଣି, ପାଖରେ କିଛି ନାହିଁ, ପ୍ରଭୁ ଛିଡ଼ା ହେଇଛନ୍ତି। ଯିଏ ବାମନ ଥିଲା ସିଏ ଅବାମନ, ଯିଏ ଅବାମନ ଥିଲା ବାମନ। କାଲି ବଳି ରାଜା ତଳକୁ ଚାହୁଁଥିଲେ ବାମନ ମୂର୍ତ୍ତି ଛୋଟିଆ, ଆଜି ଆଖି ପାଉନି, ଉପରକୁ ମୁହଁ କଲାଣି, ତଳେ ଆଣ୍ଠୁ ମାଡ଼ି ବସିଛନ୍ତି। ବଳି ରାଜା କହିଲେ, ପ୍ରଭୁ ମୁଁ ନିରୁପାୟ, କ'ଣ ଅଛି, ସବୁ ତ ସରିଲାଣି, ଆଉ ବେଳ ନାହିଁ ନା ବଳ ନାହିଁ, ମୁଁ ଯେଉଁ ଅହଙ୍କାରରେ ମାତିଥିଲି ମୁଁ ଦାତା ଦାନ ଦେବି, ମୋ ପାଖରେ ଆଉ କିଛି ନାହିଁ। ହେ ବିଭୁ, ମୋତେ ଖାଲି ଟିକେ ଆଶ୍ରିତ ଚରଣ ତଳେ ଯଦି ଆଶ୍ରୟ ପାଇଗଲି ତାହେଲେ ସେତିକି ଯଥେଷ୍ଟ। ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ଶ୍ରୀରଙ୍ଗା ଚରଣ ବସି ତୋର ସନ୍ନିଧାନ ହେ ମହାବାହୁ, ଏହି କଥା ରେ ମୋ ମନ। ମହାବାହୁ ଆହା ଏହି କଥାରେ ମୋ ମନ। ଅଞ୍ଜଳିରେ ଜଳ ପିନ୍ଧୁଥିବି, ଅଞ୍ଜଳିରେ ବଳକଳ କରି ବସନ ସୁରପତି ତୁଚ୍ଛ ମଣୁଥିବି। ଥିଲେ ତୁମ ସନ୍ନିଧାନ ହେ ମହାବାହୁ, ଏହି କଥାରେ ମୋ ହେ ମହାବାହୁ, ଆଉ କ'ଣ ଅଛି? ପାଦ ତଳେ ଯଦି ଆଶ୍ରୟ ଟିକେ ଦେଇଦେବୁ ସେତିକିରେ ଯଥେଷ୍ଟ, ମୋର ଆଉ କିଛି ଦରକାର ନାହିଁ। ସରିଗଲା ପରେ ଆଉ କ'ଣ ଅଛି? ସବୁ କାରଣ କାରଣ କର୍ତ୍ତା ତୁ, ହସଉଛୁ ତୁ, କନ୍ଦଉଛୁ ତୁ, ଦବୁ ତୁ, ନେଲାବାଲା ତୁ। ମୁଁ ଖାଲି ମଝିରେ ଯଦି ଅହଙ୍କାର କରିବି ମୁଁ କରୁଛି, ମୁଁ ଆଜି ବୁଝିପାରୁଛି କେଡ଼େ ବଡ଼ ଭୁଲ କଲି। ଆପଣମାନଙ୍କର ଗଣକବି ବୈଷ୍ଣବ ପାଣି ଶେଷ ଜୀବନର ଶେଷ ଆପତ୍ତି, ଆଉ କିଛି ନାହିଁ। ସରିଗଲା ପରେ ଆଉ କ'ଣ ଅଛି? ପଦେ ଗୀତ ଗଣକବି ବୈଷ୍ଣବ ପାଣିଙ୍କର। ଆଜି ବଳିରାଜା ପାଦ ତଳେ ବସିଛନ୍ତି, କହୁଛନ୍ତି, କହିଲେ ପ୍ରଭୁ ହେ ବ୍ରହ୍ମାଣ୍ଡନାଥ, ସବୁ କାରଣ କାରଣ କର୍ତ୍ତା ତୁ, ଆଉ କ'ଣ ଅଛି? ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ତ ଲୀଳା ଖେଳା। ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ତ ଲୀଳା ଖେଳା। ହଉ କାହାକୁ ବିଧାତାରେ, ଆଜି କାହାର ବୁଡ଼ାଉ ତୁ ଭେଳା, କେ ବୁଝିବ ତ ଲୀଳା ଖେଳା। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ପ୍ରତ୍ୟେକ ପ୍ରାଣୀ ଜୀବନରେ ତ ଧର୍ମ ସଙ୍କଟ ଆସେ। ଧର୍ମ ସଙ୍କଟ ଅତିକ୍ରମ କରି ପ୍ରଭୁର ନିୟତି ନିର୍ଦ୍ଦେଶରେ ଯାହା କରେ, ମଣିଷ ନିଜ ଇଚ୍ଛାରେ କିଛି କରିନି, ହୁଏତ ବିହିତ କର୍ମକୁ ଛାଡ଼ି ନିୟତ କର୍ମକୁ ଆଦରି ଯାଏ। ଯାଉ ହରି ବୋଲ ହେ ହରି କରିବେ ଭବ ପାର। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ହରି ବୋଲ, ଏ ବିଶ୍ୱ ଦୁଃଖ।
ଦର୍ଶକ ବନ୍ଧୁ, ଆମର ଏଇ ପାଲା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।